ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆବାସ ଯୋଜନାରେ ଘର ଖଣ୍ଡିକ ପାଇଁ ଦୀର୍ଘ ବର୍ଷରୁ ପ୍ରତୀକ୍ଷାରେ ବୃଦ୍ଧ ଦମ୍ପତି। ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ବହୁ ସ୍ୱଚ୍ଛ ବର୍ଗର ଲୋକ ହାତେଇବା ପାଇଁ ସକ୍ଷମ ହୁଅନ୍ତି। ରାଜନୈତିକ ବ୍ୟକ୍ତିମାନେ, ଲାଞ୍ଚୁଆ ସରକାରୀ କର୍ମଚାରୀ ଏବଂ ସରକାରୀ ଅଫିସର ମାନଙ୍କର ବେପରୁଆ କାର୍ଯ୍ୟ ଯୋଗୁଁ ଏହା ସମ୍ଭବ ହୋଇଥାଏ। ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି We State You Investigate। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ଆମ ମୁନିଗୁଡ଼ା ସାମ୍ବାଦିକ ଆନନ୍ଦ ରାଓ ଏକ ସମସ୍ୟାକୁ ଦର୍ଶାଇଛନ୍ତି। ପ୍ରତ୍ୟେକ ଗରିବ ଗୃହହୀନ ପରିବାରକୁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିବ, ଏହି ଆଶାରେ ଅନେକ ଗରିବ ପରିବାର ଦୀର୍ଘ ବର୍ଷ ହେବ ଗାଁ ଗଣ୍ଡାରେ ଅପେକ୍ଷାରେ ଅଛନ୍ତି। ହେଲେ ଘର ମିଳିବା ସାତ ସପନ ହୋଇ ଯାଉଥିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳ ପଞ୍ଚାୟତ ନିଆଳି ଗାଁର ବୃଦ୍ଧା ଡମ୍ବା ପ୍ରାସ୍କା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଦୀର୍ଘ 2 ଦଶନ୍ଧି ଧରି ଘରେ ଖଣ୍ଡେ ପାଇବା ପାଇଁ ସେ ସରକାରୀ ବାବୁମାନଙ୍କୁ ବହୁତ ନେହୁରା ହେଲେଣି। କଞ୍ଚା ବୟସ ଯାଇ ବୁଢ଼ାପା ଆସିଗଲା ସିନା, ହେଲେ ସରପଞ୍ଚ, ବିଡିଓ କେହି ତା ଦୁଃଖ ଶୁଣିଲେନି ବୋଲି ବୁଢ଼ୀ ଦୁଃଖରେ କହିଲା ବେଳେ ତା ପେଜୁଆ ଆଖି ଦୁଇଟି ଲୁହରେ ଜକେଇ ଆସୁଥିଲା। ଅନେକ ସ୍ୱପ୍ନ ଭରା ମନ ଯେପରି ତାଙ୍କର ଅନେକ ଦିନୁ ମରିଯାଇଛି। ଘରେ ବୃଦ୍ଧ ସ୍ୱାମୀ ଚକରା ପ୍ରାସ୍କା ବୟସର ଅପରାହ୍ନରେ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଦୁହିଁଙ୍କ ଏକମାତ୍ର ସମ୍ବଳ। ଝିଅଟିଏ ଥିଲା, ତାକୁ ବାହା କରି ଦେଇଛନ୍ତି। ପଡ଼ିଆ ଜମିବାଡ଼ି କେଉଁ ଗୁଣ୍ଠ, ସେଥିରେ କିଛି ହେବାର ନାହିଁ। ଆଗରୁ ବଳ ଥିଲା, ସେଇ ପଡ଼ିଆ ଜମିରେ ଡଙ୍ଗର ଫସଲ କିଛି ହେଉଥିଲା। ଜୀବନ ଦୀପ ଲିଭିଯିବା ଆଗରୁ ବୁଢ଼ାବୁଢ଼ୀ ଏତିକି ଅନୁଭବ କରନ୍ତୁ, ସରକାର ଆମକୁ ଘର ଖଣ୍ଡେ ଦେଇଛନ୍ତି, ଆମର ପକ୍କା ଘରଟିଏ ଅଛି। ମୁନିଗୁଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଆନନ୍ଦ ରାଓଙ୍କ ରିପୋର୍ଟ।